ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଇଁ ଫ୍ୟାମିଲି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଆମେ ସମସ୍ତେ ଆସିଛୁ ସାନ ଯା ବାପ ଘରକୁ ଆମ ଟିକି ଝିଅକୁ ଦେଖିବା ପାଇଁ। ଆଉ ଏଠି ଯେହେତୁ ଆମେ ଏବେ 4-5 ଦିନ ରହିବୁ, ଟିକେ ବୁଲାବୁଲି ଆଉ ଢେର ସାରା ମଜାମସ୍ତି ବି ହେବ ଆମର। ତ ଆଜି ଆମେ ଯାଉଛୁ ସମସ୍ତେ କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ। ଆଉ କୋଣାର୍କ ଫେଷ୍ଟିଭାଲ ଏଠି ବହୁତ ବଡ଼ ଧରଣର ବି ହୁଏ। ମୁଁ କେବେ ବି ଆସିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମାନେ ସାନ ଯା ଆମ ସମସ୍ତଙ୍କୁ ବୁଲେଇ ନେବ, ଏବେ ଦେଖିବ ସେଠି କୋଣାର୍କ ଫେଷ୍ଟିଭାଲ କେମିତି ବଡ଼ ଧରଣର ପାଳନ ହୁଏ। ତ ସାଙ୍ଗମାନେ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଢେର ସାରା ମଜାମସ୍ତି ସମସ୍ତେ କରିବା। ପିଲାମାନେ ଆଉ ମୋ ସାନ ଯା ସମସ୍ତେ ରେଡ଼ି ହେଇଗଲୁ ଆଉ ଏବେ ଆମେ ଚାଲିଲୁ କୋଣାର୍କ ଅଭିମୁଖେ। ଆପଣମାନେ ବି ଆମ ସହିତ ଚାଲନ୍ତୁ।
ଧନ, କୋଉଠିକି ଯାଉଛ ତମେ?
କୋଣାର୍କ ଫେଷ୍ଟିଭାଲ।
ସେଠି କଣ ହଉଛି?
କିଛି ହଉନି।
କିଛି ହଉନି, କାହିଁ ଯାଉଛ? କହିଦେ। ଏଇ।
ତାପରେ କାର ଓହ୍ଲେଇ ପଳେଇବ।
କାର ଓହ୍ଲେଇ ପଳେଇବ। ନାଇଁ, ଅନେଇକି ଡବ ଡବ କରି।
ଆଜି ତ ଚଷମା କିଣା ହବା।
ନା, ଆଜି ତ ଚଷମା କିଣା ହବା।
ଆଜି ତ ତଥାପି ବହୁତ ଜାମ।
ଏଇ ଦେଖି ଦେଖି, ସେଇଠି ଚଷମା।
ନା।
ଆଜି ଇଏ କିଛି ନୁହଁ, ତମକୁ ଜାମ ଲାଗୁଛି। ଆଇସ୍କ୍ରିମ ବାଲା।
ଚલો।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ କୋଣାର୍କ ଚନ୍ଦ୍ରଭାଗାରେ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ବାଲୁକା ଶିଳ୍ପ ସବୁ। ବାପରେ ବାପ ମିନୁ, ଏତେ ଗହଳି! ଆଉ ତୁ କହୁଥିଲୁ ପ୍ରଥମ ଦିନରେ ଏତେ ଗହଳି ହେବନି ବୋଲି।
ନାଇଁ, ପ୍ରଥମ ଦିନ ବେଶୀ ଗହଳି ନ ହୁଏନି, କିନ୍ତୁ ଏ ବର୍ଷ ଏତେ ଗହଳି ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ଗହଳି ହେବ ବୋଲି।
ଧନକୁ ଧରିଦବ ବାଗେଇ।
ଆଉ କାଲିଠୁ ତ ପୁରା ପ୍ରବଳ ଟ୍ରାଫିକ୍ ଜାମ୍ ହେଇଯିବ। ଆଉ ଭଲ ଜିନିଷ ହେଲା କି ପୂର୍ବ ମାନେ ଯେଉଁ ଲାଷ୍ଟ ଇୟର୍ ନା ମୁଁ ଆସିଥିଲି, ଏତେ ଗହଳି ନଥିଲା ଏଠି।
ଲାଇନ୍
ଆଉ ଏ ବର୍ଷ ଟିକେ ପୁଲିସ ଆଉ ରୁଲ୍ ରେଗୁଲେସନ୍ ସବୁ ଷ୍ଟ୍ରିକ୍ଟ ହେଇଯାଇଛି। ଏଠି ସବୁ ଲାଇନ୍ ଲାଗିକି ଯିବ ଭିତରକୁ।
ହଁ, ଲାଇନ୍ ସିଷ୍ଟମ କରିଦେଇଛନ୍ତି ଆଉ।
ଏଇ ଓଡ଼ିଶୀ କୋଣାର୍କ ବାକି ଓଡ଼ିଶୀ କୋଉଠି ହଉଛି?
ଯିବା ଯିବା, ନାଟ୍ୟ ମଣ୍ଡପ ଯିବା, ନାଟ୍ୟ ମଣ୍ଡପ।
ମିନୁ, ଝିଅକୁ
ହଁ।
ସୋ ଚାଲ ପିଲାମାନେ, ଭିତରକୁ ଯିବା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ତା ଏକ୍ଜିଟ୍ ଗେଟ୍ଟା ସାୟଦ ସେପଟେ ହେଇଥିବ, ସେପଟେ ଆମେ ବାହାରିବା। ଚାଲ ଭିତରକୁ ସବୁ।
ବଢ଼ିଆ ଲାଗୁଛି। ଫଟୋ ଗ୍ୟାଲେରୀ, ଫଟୋ ଗ୍ୟାଲେରୀ ଭିତରେ। ହଁ, ଫଟୋ ଉଠେଇବା ପାଇଁ ସବୁ ଜିନିଷ। ଏଇଟା ରିସେପସନ୍ଟା, ମାନେ ଯାହା ଦରକାର ଏଠୁ ପଚାରିବ କୋଉଠି କ'ଣ ଅଛି ଭଲ। ଏଇଟା ପୁଲିସ ଷ୍ଟେସନ, ମାନେ ଫର୍ଷ୍ଟ AID। ଆରେ ଭିଡ଼ ନାଇଁ ନାଇଁ ବୋଲେ ତ ଭଲ ଭିଡ଼। ଏଇଠି ଷ୍ଟାର୍ଟିଂରେ ଆସ ଦେଖିଆ।
ଅଳିଆ ଆବର୍ଜନା ପାଇଁ ଉଦ୍ଦିଷ୍ଟ ଥିବା ଡବା, ପେଟି, ବାକ୍ସ, ବାଲ୍ଟି
କରୁଛନ୍ତି ଆଉ ଏ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଆଉ ଘଣ୍ଟାଟା ପରେ ହେଇଯିବ।
ଖାଇସାରିବା ପରେ
ସେଟା କଣ ହଉଛି?
ଏଇଟା ଜାପାନ, ୟୁନାଇଟେଡ୍ କିଙ୍ଗଡମ୍ ଜାପାନ। ଏଇଟା ଜାପାନର ୟୁନାଇଟେଡ୍ କିଙ୍ଗଡମ୍।
ଅଳିଆ ଆବର୍ଜନା ପାଇଁ
ଏଇଟା ଜାପାନ। ଦେଖ, ଇଏ କୋଉଠି ଲୋକ ଆସିଛନ୍ତି କହିଲ? ଶ୍ରୀଲଙ୍କାରୁ, ମେକ୍ସିକୋରୁ ଆସିଛନ୍ତି। ଦେଖ କେମିତି ବନଉଛନ୍ତି।
ପଢିଲ କ'ଣ ଲେଖା ହେଇଛି? Women empowerment. ଚାଲ। ଆନ୍ଧ୍ରପ୍ରଦେଶରୁ 2 ଜଣ।
ପିଲାମାନେ ବହୁତ ସାରା ବୁଲାବୁଲି କରି ସେମାନଙ୍କୁ ଶୁଶୁ ଲାଗିଲାଣି। ଆଉ ଆମେ ଏଠି ଆସିଲା ବେଳକୁ ପୁଅ ମୋର ଯାଇ ଲେଡ଼ିଜ୍ ଟଏଲେଟ୍ରେ ପଶିଗଲାଣି। ପିଲାମାନେ, ଜଲ୍ଦି ଜଲ୍ଦି ଆସ, ବୁଲାବୁଲି କରିବା, ଡେରି ହେଇଯିବ ପୁଣି।
ଲେଡ଼ିଜ୍ଙ୍କର।
ନେକ୍ସଟ ଆମେ ଚାଲିଲୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ପଡ଼ିଆ ଭିତରକୁ, ଆଉ ସେଠି ଏବେ ଦେଖିବା ହାତ ବୁଣା ଜିନିଷ ସବୁ କ'ଣ କ'ଣ ପଡ଼ିଛି। ଚାଲନ୍ତୁ ଏବେ ଦେଖିବା।
ବ୍ୟାଗ ଆମର ତ ବ୍ୟାଗ ସେଠି ଥୁଆ।
ତ ସାଙ୍ଗମାନେ, ଏଠି ତ କୋଣାର୍କର ଚନ୍ଦ୍ରଭାଗାର ବାଲୁକା ଶିଳ୍ପ ବୁଲାବୁଲି ସରିଗଲା। ଆଉ ଆଗକୁ ଆପଣମାନେ ଦେଖିବେ ମୀନା ବଜାର ବୁଲାବୁଲି ଆଉ ବହୁତ ସାରା ମଜାମସ୍ତି ଆପଣମାନେ ସେକେଣ୍ଡ ଭିଡ଼ିଓରେ ଦେଖିପାରିବେ। ଆଉ ବାଲୁକା ଶିଳ୍ପ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।